ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। ଜଳିଯାଇଛି ମାର୍କେଟ କମ୍ପ୍ଲେକ୍ସର 43ଟି ଦୋକାନ। 37 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଅଗ୍ନିଶମ କର୍ମଚାରୀ ଓଡ୍ରାଫ ପକ୍ଷରୁ ସଫଳ ଅପରେସନ। ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପୁରୀ ଜିଲ୍ଲାରେ ପରୀକ୍ଷାରେ ଅନିୟମିତତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷାରେ ଅନିୟମିତତାରୁ ଶିକ୍ଷୟିତ୍ରୀ ନିଲମ୍ବିତ। ବ୍ରହ୍ମଗିରି ଛୋଟପୁର ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ ନିଲମ୍ବିତ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। ଜଳିଯାଇଛି ମାର୍କେଟ କମ୍ପ୍ଲେକ୍ସର 43ଟି ଦୋକାନ। 37 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଅଗ୍ନିଶମ କର୍ମଚାରୀ ଓଡ୍ରାଫ ପକ୍ଷରୁ ସଫଳ ଅପରେସନ। ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପୁରୀ ଜିଲ୍ଲାରେ ପରୀକ୍ଷାରେ ଅନିୟମିତତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷାରେ ଅନିୟମିତତାରୁ ଶିକ୍ଷୟିତ୍ରୀ ନିଲମ୍ବିତ। ବ୍ରହ୍ମଗିରି ଛୋଟପୁର ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ ନିଲମ୍ବିତ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।